ପାଇଁ ବଡ଼ ଖବର, ସରକାର ଜାରି କଲେ ନୋଟିସ୍। ପାନ୍ କାର୍ଡ ସମ୍ବନ୍ଧରେ ସରକାର ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ଅଧିକାଂଶ ଆର୍ଥିକ କମ୍ପାନୀ ସେମାନଙ୍କ ଗ୍ରାହକଙ୍କ ବିବରଣୀ ନିଜ ପାଖରେ ରଖନ୍ତି ଏବଂ ଏଥିରେ ଆଧାର ଏବଂ ପାନ୍ କାର୍ଡ ଭଳି ବିବରଣୀ ଅନ୍ତର୍ଭୁକ୍ତ। ଯଦିଓ ଏହି କମ୍ପାନୀଗୁଡ଼ିକ ଦାବି କରନ୍ତି ଯେ ସେଗୁଡ଼ିକ ଅନଧିକୃତ ଢଙ୍ଗରେ ବ୍ୟବହୃତ ହୋଇନାହିଁ, ତଥାପି ଅନେକ ମାମଲା ରହିଛି ଯେଉଁଥିରେ ଏହି ବିବରଣୀଗୁଡ଼ିକ ବ୍ୟବହାର କରାଯାଇଛି। ଏଭଳି ପରିସ୍ଥିତିରେ ସରକାର ଏହା ବିଷୟରେ ଅବଗତ ଅଛନ୍ତି ଏବଂ ଏହି କମ୍ପାନୀଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ପାନ୍ ପରିଶେଷ ତଥ୍ୟର ଅନଧିକୃତ ବ୍ୟବହାର ଉପରେ ସରକାର ଏକ ବଡ଼ କଟକଣା ଯୋଜନା କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଭାରତୀୟ ସାଇବର କ୍ରାଇମ୍ ସମନ୍ୱୟ କେନ୍ଦ୍ର ଆଇ4ସି ଏଥିପାଇଁ ଆର୍ଥିକ ପ୍ରଯୁକ୍ତି ବିଦ୍ୟା କମ୍ପାନୀ ଏବଂ ଅନ୍ୟାନ୍ୟ ଉପଭୋକ୍ତା ପ୍ରଯୁକ୍ତି ବିଦ୍ୟା ସଂସ୍ଥାକୁ କିଛି ନିର୍ଦ୍ଦେଶ ଦେଇଛି। ସରକାର କହିଛନ୍ତି ଯେ ଏହି କମ୍ପାନୀଗୁଡ଼ିକ ଅନଧିକୃତ ଢଙ୍ଗରେ ଭାରତୀୟ ନାଗରିକଙ୍କ ସ୍ଥାୟୀ ଆକାଉଣ୍ଟ ନମ୍ବର, ପାନ୍ କାର୍ଡର ବିବରଣୀ ବ୍ୟବହାର କରିପାରିବେ ନାହିଁ। ସରକାର Digital Personal Data Protection Act 2023, DPDP କାର୍ଯ୍ୟକାରୀ କରିଛନ୍ତି ଏବଂ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ଦ୍ୱାରା ବ୍ୟକ୍ତିଗତ ତଥ୍ୟର ଅନଧିକୃତ ପରିଚାଳନା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏକ ଫିନଟେକ୍ ଫାର୍ମର ଜଣେ ବରିଷ୍ଠ କାର୍ଯ୍ୟନିର୍ବାହୀ ଗଣମାଧ୍ୟମକୁ କହିଛନ୍ତି ଯେ ଏହା ଏକ ପାନ୍ ସମୃଦ୍ଧ ସେବା ଭାବରେ ଜଣାଶୁଣା। କ୍ରେଡିଟ୍ ଏବଂ ଅନ୍ୟାନ୍ୟ ଆର୍ଥିକ ଦ୍ରବ୍ୟର କ୍ରୟ ବିକ୍ରୟ ପାଇଁ ସେମାନଙ୍କର ପାନ୍ ନମ୍ବର ଉପରେ ଆଧାର କରି ଏହା ଗ୍ରାହକଙ୍କ ପ୍ରୋଫାଇଲ ସୃଷ୍ଟି କରିବାରେ ଋଣ ବଣ୍ଟନ କମ୍ପାନୀଗୁଡ଼ିକୁ ସାହାଯ୍ୟ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବେଳେବେଳେ ଏହି ତଥ୍ୟ ଗ୍ରାହକମାନେ ସେମାନଙ୍କ ଆବେଦନରେ ଦିଆଯାଇଥିବା ବିଶେଷ ତଥ୍ୟକୁ କ୍ରସ୍ ଯାଞ୍ଚ କରିବା ପାଇଁ ମଧ୍ୟ ବ୍ୟବହାର କରନ୍ତି। ତେବେ ସରକାରଙ୍କ ନୂଆ ନିୟମ ଯୋଗୁଁ ଏହି ସେବାରେ ପରିବର୍ତ୍ତନ ଆସିଛି। ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଅନେକ ସଂସ୍ଥା ଗ୍ରାହକଙ୍କ ବ୍ୟକ୍ତିଗତ ସୂଚନା, ଯେପରିକି ସେମାନଙ୍କର ସମ୍ପୂର୍ଣ୍ଣ ନାମ, ଠିକଣା ଏବଂ ଫୋନ୍ ନମ୍ବର, ଆୟକର ବିଭାଗର ବ୍ୟାକଏଣ୍ଡ ସିଷ୍ଟମରୁ ସେମାନଙ୍କ ପାନ୍ ନମ୍ବର ବ୍ୟବହାର କରି ପ୍ରବେଶ କରିଛନ୍ତି। ଆହୁରି ମଧ୍ୟ ଗ୍ରାହକ କ୍ରେଡିଟ୍ ସ୍କୋର ସହିତ ପାନ୍ ନମ୍ବରର ଅନେକ ଏହାକୁ ଅତ୍ୟାବଶ୍ୟକ ତଥ୍ୟ କରିଥାଏ। ଯଦିଓ ଏହା ଏକ ଡାଟା ଉଲ୍ଲଂଘନ ନୁହେଁ, ଏହା ଆୟକର ବିଭାଗର ବ୍ୟାକ୍ ଏଣ୍ଡ ଭିତ୍ତିଭୂମିକୁ ଅନଧିକୃତ ପ୍ରବେଶକୁ ସୂଚିତ କରେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।